ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୁନ୍ଦରୀ ଯୁବତୀଙ୍କ ଅସୁନ୍ଦର କାରନାମା। ନିଜ ସୌନ୍ଦର୍ଯ୍ୟର ଜାଲରେ ଜଣେ ଡାକ୍ତରଙ୍କୁ ଛନ୍ଦି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏ ଯୁବତୀ ଜଣକ ହେଉଛନ୍ତି ଦୀପା ଓରଫ ସୁପ୍ରିୟା ସ୍ୱାଇଁ। ଯୁବତୀ ଜଣଙ୍କ ପାଖରେ ସୌନ୍ଦର୍ଯ୍ୟର କୌଣସି ବି କମି ନାହିଁ। ହେଲେ ଏ ସୌନ୍ଦର୍ଯ୍ୟ ପଛରେ କେତେ ଯେ କାରନାମା ଲୁଚି ରହିଛି, ତାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ସୁନ୍ଦର ଚେହେରା ପଛରେ ଲୁଚି ରହିଛି ଏକ କୁଖ୍ୟାତ ଠକ ଦିମାଗ। ଏ ଯୁବତୀ ଜଣକ ଡିଆଇପିଏସ୍ ଶିକ୍ଷାନୁଷ୍ଠାନର କର୍ମଚାରୀ, ହେଲେ ସଉକ ହେଉଛି ଲୋକଙ୍କୁ ଠକିବା। ହେଲେ ଠକେଇ ବି କିଛି ଏଭଳି ସେଭଳି ନୁହେଁ। ଥରେ ନଜର ପକାନ୍ତୁ ଏ ଲେଡି 420ଙ୍କ ଉପରେ। ତାଲଚେରର ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଜ ରୂପ ଜାଲରେ ଛନ୍ଦି ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଯୁବତୀ ଜଣକ। ଆଉ ଡାକ୍ତରଙ୍କ ଥାନାରେ ଅଭିଯୋଗ ପରେ ସୁନ୍ଦରୀ ଯୁବତୀ ଜଣଙ୍କୁ ଏବେ ଜେଲ୍ ଯିବାକୁ ପଡ଼ିଛି। ତେବେ ସୂଚନା ଅନୁଯାୟୀ, ତାଲଚେର ବାଘୁଆ ବୋଲ ଶିବ ମନ୍ଦିର ନିକଟରେ ଅବସରପ୍ରାପ୍ତ ଡାକ୍ତର ବିଜୟ କୁମାର ପ୍ରଧାନଙ୍କ ଘର। ଗତ କିଛି ଦିନ ତଳେ କୋଳିଆରୀ ଥାନା ଅନ୍ତର୍ଗତ ମଝିକା ଗାଁର ଦୀପା ଓର ସୁପ୍ରିୟା ସ୍ୱାଇଁ ନାମକ ଜଣେ 28 ବର୍ଷୀୟ ସୁନ୍ଦରୀ ତରୁଣୀ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ଡାକ୍ତରଙ୍କ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲେ। ନିଜର ସୁନ୍ଦରତା ଓ ବାକ୍ ଶକ୍ତି ବଳରେ ଯୁବତୀ ଜଣକ ଡାକ୍ତରଙ୍କ ବିଶ୍ୱାସ ଭାଜନ ହେବା ସହ ଚତୁରତାର ସହ ଡାକ୍ତରଙ୍କ ଏଟିଏମ୍ କାର୍ଡ ଓ ପିନ୍ ନମ୍ବର ନେଇ ଆସିଥିଲେ ଏବଂ ପରେ ଡାକ୍ତରଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ସମୁଦାୟ 4,57,385 ଟଙ୍କା ଉଠାଇ ନେଇଥିଲେ। ତେବେ ଡାକ୍ତର ବାବୁ ଆକାଉଣ୍ଟରୁ ଏତେ ଟଙ୍କା ଉଠିବା ଜାଣିବା ପରେ ଏନେଇ ତାଲଚେର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ତାଲଚେର ପୋଲିସ ଘଟଣାର ତଦନ୍ତ କରିବା ସହ ଠକେଇ ଅଭିଯୋଗରେ ସୁପ୍ରିୟାଙ୍କୁ 420 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।